ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଚାନ୍ଦବାଲି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ବିଡିଓ ସଞ୍ଜୀବ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଅଗ୍ନିଶମ ବିଭାଗ, ପୁଲିସ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ବିଜୁଳି ଓ ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ଆରଡବ୍ଲ୍ୟୁଏସ୍ଏସ୍, ଶିକ୍ଷା ବିଭାଗ ସହିତ ବ୍ଲକ ପ୍ରଶାସନ ନୋଡାଲ ଅଫିସରମାନେ ଉପସ୍ଥିତ ରହିଥିଲେ। ଏଥିରେ ମୋନ୍ଥାର ସଫଳ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରତି ପଞ୍ଚାୟତରେ ନୋଡାଲ ଅଫିସର ସହିତ ବାତ୍ୟା ବିପନ୍ନ ପାଇଁ ଟୋଲ୍ ଫ୍ରି ନମ୍ବର ପ୍ରସ୍ତୁତ କରାଯାଇଛି।
ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଆସନ୍ତାକାଲି ସକାଳ ସୁଦ୍ଧା ସବୁ ବ୍ଲକ ଲେଭେଲରେ ଥିବା ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକିବେ ଏବଂ ଆଉ ଯେ ସବୁ ରହିଛନ୍ତି ପଦାଧିକାରୀ, ସେମାନଙ୍କୁ ଡାକି ଗୋଟେ କନଭର୍ଜେନ୍ସ ମିଟିଂ କରିବେ। ଫଳରେ ଯେମିତି ଏଇ ବାତ୍ୟା ସମୟରେ କୌଣସି ଦୁର୍ଘଟଣା ନ ଘଟେ ଏବଂ ଜିରୋ କାଜୁଆଲିଟି ହବ ଏବଂ ଯୋଉ ଜାଗାରେ ସବୁ ଲୋକମାନେ ବେଶୀ ଭଲନେରେବଲ ଅବସ୍ଥାରେ ଥିବେ, ସେଇମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ପ୍ରଥମେ ତାଙ୍କୁ ଆମେ ଶୁଖିଲା ଖାଦ୍ୟ ଦବୁ, ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ପ୍ରସ୍ତୁତ ଅଛୁ। ନିର୍ଦ୍ଦିଷ୍ଟ ଭାବରେ ନଦୀକୂଳିଆ ପଞ୍ଚାୟତ